ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀକୁ ଶକ୍ତ ଚାପୁଡ଼ା। ରାସ୍ତା କାମକୁ ବିରୋଧ ପାଇଁ ଧମକାଉଥିବା ଦୁଇ ମାଓବାଦୀଙ୍କୁ ସବକ ଶିଖାଇଲେ ଗାଁ ଲୋକେ। ଜଣେ ନିହତ, ଅନ୍ୟ ଜଣେ ଲହୁଲୁହାଣ। ରାଗରେ ଲୋକଙ୍କ ଘର ଓ ଗାଡ଼ି ଜାଳିଦେଲେ ନକ୍ସଲପନ୍ଥୀ। ସରକାରଙ୍କୁ ଶିକ୍ଷା ଦେବ କି ଏୟାରପୋର୍ଟ ଅଘଟଣ ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନ ହାତରେ ଏବେ ବି ରାଜ୍ୟବ୍ୟାପୀ ନିର୍ମାଣ କାମ। 4 ବର୍ଷ ନ ପୂରୁଣୁ ବ୍ରହ୍ମପୁର ହଳଦିଆପଦର ବସଷ୍ଟାଣ୍ଡ କାନ୍ଥ ଦୁର୍ବଳ। ପୁରୀରେ ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ଶଙ୍କା। ଯାଜପୁର ଧୂଳିଗଡ଼ ଜଙ୍ଗଲରେ ଠାବ ଉତ୍ପାଦିଆ ଦନ୍ତା। ଟ୍ରାଙ୍କୁଲାଇଜ ପାଇଁ ନନ୍ଦନକାନନ ଓ ଶିମିଳିପାଳ ଏକ୍ସପର୍ଟ ଟିମ୍ର ସହାୟତା ଲୋଡ଼ିଲା ବନ ବିଭାଗ। ଦନ୍ତା ଆକ୍ରମଣରେ ସପ୍ତାହକରେ ଗଲାଣି 4 ଜୀବନ, 10ରୁ ଅଧିକ ଆହତ। ପୁଣି ଯୌନ ରାକ୍ଷସର କବଳରେ ନାବାଳିକା। କନ୍ଧମାଳ ବ୍ରାହ୍ମଣୀ ଅଞ୍ଚଳରେ 5 ବର୍ଷର କୁନି ଝିଅକୁ ଜଙ୍ଗଲ ଭିତରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ପୀଡ଼ିତାଙ୍କୁ ଉଦ୍ଧାର କରି ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଜିମାରେ ଦେଲେ ଲୋକେ। ବଦଳିବ ଉତ୍କଳମଣିଙ୍କ ଜନ୍ମସ୍ଥାନ ସୁଆଣ୍ଡୋର ରୂପରେଖ। ଷଠି ଘରଠୁ 100 ମିଟର ମଧ୍ୟରେ ହେବ ସଂଗ୍ରହାଳୟ। ଘର ସହ ଜନ୍ମପୀଠର କରାଯିବ ପୁନରୁଦ୍ଧାର। ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ଗଣତନ୍ତ୍ର ଦିବସରେ ଥରିଲା ଆସାମ। ଦିବ୍ରୁଗଡ଼ ସମେତ 4ଟି ସ୍ଥାନରେ ବୋମା ବିସ୍ଫୋରଣ। କୌଣସି ମୃତାହତର ନାହିଁ ସୂଚନା। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଉଲଫା। ସାରା ଦେଶରେ ଗଣତନ୍ତ୍ର ଦିବସର ଉଲ୍ଲାସ। ରାଜପଥରେ ତ୍ରିରଙ୍ଗା ଉଡ଼େଇଲେ ରାଷ୍ଟ୍ରପତି। ବିଶ୍ୱ ଦେଖିଲା ସଶକ୍ତ ସାମରିକ ଶକ୍ତିର ପରାକ୍ରମ ସହ ସମୃଦ୍ଧ ସଂସ୍କୃତିର ଝଲକ। ଓଡ଼ିଶା ପ୍ରଜ୍ଞାପନ ମେଢ଼ରେ ରୁକୁଣା ରଥର ଗାଥା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ କମ୍ପିଲା ମହାତ୍ମା ଗାନ୍ଧୀ ମାର୍ଗ। ପ୍ରଥମ ଥର ଉତ୍ସବରେ ଅତିଥି ହେଲେ ମୁଖ୍ୟମନ୍ତ୍ରୀ। ପରେଡ ସାଙ୍ଗକୁ ଆକର୍ଷଣ ଡେୟାର ଡେଭିଲ ଶୋ। ମାଓ ଇଲାକାରେ ଶାନ୍ତି ଶୃଙ୍ଖଳାରେ ପତାକା ଉତ୍ତୋଳନ। ରାଜଧାନୀରେ ଉଦ୍ଘାଟିତ ହେଲା ଆଦିବାସୀ ମେଳା। ଆଦିବାସୀ ଗ୍ରାମ ସହ ଚମକୁଛି ପାରମ୍ପରିକ କଳା ସାମଗ୍ରୀ। ଆଦିବାସୀ ହାଟରେ ମିଳୁଛି ଜଙ୍ଗଲଜାତ ଦ୍ରବ୍ୟ। 9 ତାରିଖ ଯାଏଁ ଚାଲିବ ମେଳା। ଏବଂ ଅକଲାଣ୍ଡ ଦ୍ୱିତୀୟ ଟି20 ଜିତିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ 7 ୱିକେଟ୍ ବିଜୟୀ। ରାହୁଲଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଦଳ ଆଗୁଆ।